ଓଡ଼ିଶାରେ ଜୋର ଧରିବ କେନ୍ଦ୍ରୀୟ ନେତାଙ୍କ ପ୍ରଚାର। କାଲି ସାଲେପୁରରୁ ଓଡ଼ିଶାବାସୀଙ୍କୁ ଭୋଟ ମାଗିବେ ରାହୁଲ। ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆରଏମସି ପଡ଼ିଆରେ ସଭାର ଆୟୋଜନ କରାଯାଇଛି। ଏହି ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହେବେ। କାଲି ପୂର୍ବାହ୍ନ 11ଟା 30 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ରାହୁଲ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କଟକ ସତ୍ୟଭାମାପୁର ଯିବେ। ସେଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସାଲେପୁର ଆସିବେ। ସାଲେପୁରରେ 12ଟା 45 ମିନିଟ୍ରେ ରହିଛି ସାଧାରଣ ସଭା। ଦଳୀୟ କର୍ମୀଙ୍କ ପାଇଁ ଭୋଟ ମାଗିବେ ରାହୁଲ ଗାନ୍ଧୀ। ତାଙ୍କ ଗସ୍ତ ପାଇଁ ଜୋରସୋରରେ ଲାଗିପଡ଼ିଛି ରାଜ୍ୟ କଂଗ୍ରେସ। ଚାଲିଛି ସଭାସ୍ଥଳୀ ପ୍ରସ୍ତୁତି। କଂଗ୍ରେସର ଶୀର୍ଷ ନେତୃବୃନ୍ଦ ସଭାସ୍ଥଳ ନିରୀକ୍ଷଣ କରିଛନ୍ତି। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭଟ୍ଟି ବିକ୍ରମାର୍କ ମଧ୍ୟ ସଭାସ୍ଥଳୀ ଦେଖିଛନ୍ତି। ରାହୁଲ ଆସୁଥିବାରୁ ରାଜ୍ୟ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ।